ଶେଷରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ଭତ୍ତା ଟଙ୍କାକୁ ନେଇ ଆଲୋଚନା କରିଛନ୍ତି। ସମସ୍ତଙ୍କ ଅଭିଯୋଗ ପରେ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭତ୍ତା ଟଙ୍କା ଉପରେ ୫୦୦ ଟଙ୍କା ବୃଦ୍ଧି କରିଛନ୍ତି। ସେପ୍ଟେମ୍ବର 1 ତାରିଖରେ ବର୍ଦ୍ଧିତ ଭତ୍ତା ଟଙ୍କା ଏହିମାନଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କର ୫୦୦ ଟଙ୍କା ଭତ୍ତା ଟଙ୍କା ବୃଦ୍ଧି ପାଇଲା, ଆସନ୍ତୁ ଆଉ ଡେରି ନକରି ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ବି ଚାହୁଁଥାନ୍ତି ସମସ୍ତ ବର୍ଗର ହିତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଯାଉ, ତେବେ ଆପଣ ବି କମେଣ୍ଟ ମାଧ୍ୟମରେ ଲେଖି ଆପଣଙ୍କ ମତାମତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କାଲି ସୁଭଦ୍ରା ଟଙ୍କାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ସୂଚନା ଦେଇଛନ୍ତି। ଆଉ ଏହାରି ଭିତରେ ଭତ୍ତା ଟଙ୍କାକୁ ନେଇ ସାଧାରଣ ଜନତାଙ୍କ ଭିତରେ ଅସନ୍ତୋଷ ଦେଖିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ବାଧ୍ୟ ହୋଇ ଭତ୍ତା ଟଙ୍କା ଉପରେ ଆଲୋଚନା କରିଛନ୍ତି। ଯେମିତିକି ସାଧାରଣ ଲୋକେ ଦାବି କରିଥିଲେ, ଯାହା ବି ହୋଇଗଲେ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବା ଉଚିତ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, ସେହି ପରିସ୍ଥିତିରେ 1000 ଭତ୍ତା ଟଙ୍କାରେ ଜଣେ ବିଧବା ମହିଳା ପରିବାର ପ୍ରତିପୋଷଣ କରିବା, ଜୀବନ ଜୀଇବା ସହଜ ହେଉନାହିଁ। ତେଣୁ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି କରାଯିବା ଆବଶ୍ୟକ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ମୋହନ ମାଝୀ ପୁଣି ଥରେ ଭତ୍ତା ଟଙ୍କା ଉପରେ ଆଲୋଚନା କରିଛନ୍ତି। ସେପ୍ଟେମ୍ବର 1 ତାରିଖରେ ଭତ୍ତା ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ ଜମା ହେବ। ଆଉ ଭତ୍ତା ଟଙ୍କା ବୃଦ୍ଧି ଘଟିଛି। ବରିଷ୍ଠ ନାଗରିକଙ୍କର 3500 ଟଙ୍କା, ଭିନ୍ନକ୍ଷମ ବ୍ୟକ୍ତିଙ୍କର 3500 ଟଙ୍କା, ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସେମାନଙ୍କୁ 3500 ଟଙ୍କା ମିଳିବ। ହେଲେ କୁହାଯାଉଛି କି ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇ ମହିଳା ଅସନ୍ତୋଷ ଝାଡୁଛନ୍ତି, ସେତେବେଳେ ଭତ୍ତା ଟଙ୍କାକୁ ନେଇ ମଧ୍ୟ ମହିଳାଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ବିଧବା ଭତ୍ତା ବୃଦ୍ଧି ପାଇଁ ଚାରିଆଡୁ ଦାବି ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ବାଧ୍ୟ ହୋଇ ଅନ୍ତତଃ ପକ୍ଷେ ବିଧବା ମହିଳାଙ୍କ ଭତ୍ତା ଟଙ୍କା ଆଉ 500 ଟଙ୍କା ବୃଦ୍ଧି କରିପାରନ୍ତି। ଏମିତି କିଛି ଚର୍ଚ୍ଚା ଏବେ ଜୋରସୋରରେ ହେଉଥିବା ବେଳେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନାହିଁ କି ବିଧବା ମହିଳାଙ୍କ ବର୍ଦ୍ଧିତ ଭତ୍ତା ଟଙ୍କା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୌଣସି ମୁହଁ ଖୋଲି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ସମୟ କହିବ କ'ଣ ଘଟୁଛି। ତେବେ ଆପଣ ବି ଯଦି ଚାହୁଁଥାନ୍ତି କି ସବୁ ବର୍ଗର ଭତ୍ତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଉ, କାରଣ ବର୍ତ୍ତମାନ ସମୟରେ 1000 ଟଙ୍କାରେ କେହି ବି ଜୀବନ ଜିଇଁବା ସହଜ ହେଉନାହିଁ, ତେଣୁ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଆପଣଙ୍କ ମତାମତକୁ ନିହାତି ଭାବେ ଜଣାନ୍ତୁ।